ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଖର ପଞ୍ଚାୟତ ସରପଞ୍ଚ ତଥା କରୋନା ଯୋଦ୍ଧାଙ୍କର ଗତ 15 ତାରିଖରେ କରୋନା ପଜିଟିଭ ଥିବା ଓ ତାଙ୍କ ସ୍ୱାବ୍ ପରୀକ୍ଷାରୁ ଜଣାପଡ଼ିଥିଲା। ଏହାପରେ ସେ ଗୋଟିଏ ଦିନ ପାଖର ଠାରେ ଥିବା କୋଭିଡ ସେଣ୍ଟରରେ ଥିଲେ। ପରେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଏହା ଜାଣିପାରି ପାଖ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ସଭ୍ୟା ତଥା ଗ୍ରାମବାସୀମାନେ ଆଜି ସକାଳେ ଚକପଦାରେ ଥିବା ହନୁମାନଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ ଏବଂ ପରେ ଗ୍ରାମର ଥିବା ମୁକ୍ତେଶ୍ୱର ମନ୍ଦିର ତାଙ୍କର ଆଶୁ ଆରୋଗ୍ୟ କାମନା କରି ପୂଜାର୍ଚ୍ଚନା କରିବା ସହିତ ମହାଦେବଙ୍କ ନିକଟରେ ଅଖଣ୍ଡ ଦୀପ ଜାଳିଥିବା ଜଣାପଡ଼ିଛି।
କ'ଣ ଆପଣ ପରିଚୟ ଟିକେ ଦେଲେ?
ମୋ ନାଁ ହେଉଛି ମନ୍ମଥ କୁମାର କର, ପାଖର ପଞ୍ଚାୟତର ୱାର୍ଡ଼ ମେମ୍ବର।
କ'ଣ ହେଇଛି ଆଜି ଏ ଯୋଉ ମନ୍ଦିରରେ ପୂଜା ଅର୍ଚ୍ଚନା କ'ଣ ପାଇଁ କରୁଛନ୍ତି?
ଆକ୍ଚୁଆଲି ଆମେ ପୂଜା କରୁଛୁ, ପାଖର ପଞ୍ଚାୟତର ହେଉଛି ଲୋକମାନଙ୍କର ହେଉଛି କରୋନା ଭାଇରସ୍ ଯେଉଁ ଆସିଛି ମହାବିପତ୍ତି, ସେଥିରେ ଆରୋଗ୍ୟ କାମନା କରିକି ଆମର ସରପଞ୍ଚକୁ ମଧ୍ୟ ହେଉଛି କରୋନାରେ ସେ ଏଫେକ୍ଟ ହୋଇଛନ୍ତି। 15 ତାରିଖ ଦିନ ତାଙ୍କର ହେଉଛି ରିପୋର୍ଟ ଆସିଥିଲା ପଜିଟିଭ୍। ତାପରେ ସେ ପାଖର ପଞ୍ଚାୟତର ଆମର ଯେଉଁ କୋଭିଡ଼ ରୁମ୍ ଅଛି, ସେଥିରେ 15 ତାରିଖ ରହିଥିଲେ। 16 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅଧିକ ଗୁରୁତ୍ୱର ହେବା ଯୋଗେ ତାଙ୍କୁ ଆମର ଯେ ବାଲେଶ୍ୱର ଜ୍ୟୋତି ହସ୍ପିଟାଲ, କୋଭିଡ଼ ହସ୍ପିଟାଲକୁ ଟ୍ରାନ୍ସଫର କରାହେଇଥିଲା। ବର୍ତ୍ତମାନ ଆହୁରି ଅଧିକ ଗୁରୁତ୍ୱ ହେବା ଯୋଗୁଁ ତାଙ୍କୁ ସମ୍ ହସ୍ପିଟାଲକୁ ଟ୍ରାନ୍ସଫର କରାହେଇଛି। ତେଣୁ ଆମେ ପାଖର ପଞ୍ଚାୟତର ଏ କରୋନା ଦାୟରୁ ଲୋକମାନଙ୍କୁ ହେଉଛି ରକ୍ଷା କରିବା ପାଇଁ ଆମେ ଆମର ଯେଉଁ ମୁକ୍ତେଶ୍ୱର ମହାଦେବ ଅଛନ୍ତି, ତାଙ୍କ ପାଖରେ ଆମେ ହେଉଛି ପୂଜା ଅର୍ଚ୍ଚନା କରୁଛୁ।
ଆଶୁ ଆରୋଗ୍ୟ କାମନା।
ଆରୋଗ୍ୟ କାମନା ପାଇଁ।
କ'ଣ ଆପଣଙ୍କର ପରିଚୟ ଟିକେ ଦେଲେ?
ମୋ ନାଁ ଜୟଦେବ ପଣ୍ଡା। ମୁଁ ପାଖର ଗ୍ରାମ ପଞ୍ଚାୟତର ମଲ୍ଲିପୁର ୱାର୍ଡ଼ ସଭ୍ୟ।
କ'ଣ ହେଇଛି, ଆପଣ ଆଜି କାହିଁକି ଏ ଯୋଉ ମନ୍ଦିର ପୂଜା?
ମୁଁ ତ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ବିଗତ 4-5 ମାସ ଧରି ଯେଉଁ ଚାଲିଛି, କରୋନାର ପ୍ରକୋପ ଚାଲିଛି, ତାର ନିରାକରଣ ପାଇଁ ଆମର ଗ୍ରାମ ପଞ୍ଚାୟତ, ପାଖର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କର ଆଶୁ ଆରୋଗ୍ୟ କାମନା କରି ବର୍ତ୍ତମାନ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଆଜି ଆମର ପୂଜା ଆରମ୍ଭ କରିଛୁ। ଆଉ ବାକି ଆମର ଯେଉଁ ସରପଞ୍ଚ ଥିଲେ ତ୍ରିଲୋଚନ ପାଣିଗ୍ରାହୀ, ତାଙ୍କୁ 15 ତାରିଖ ଦିନ ଯେଉଁ କରୋନାର ପଜିଟିଭ୍ ରିପୋର୍ଟ ଆସିଲା ପରେ ସେ ତ ଯାଇଥିଲେ ଆମର କୋଭିଡ଼ ହସ୍ପିଟାଲ, ଆମର ଜ୍ୟୋତି ହସ୍ପିଟାଲକୁ। ତାଙ୍କର ଅଧିକ ଗୁରୁତର ହେବା ଯୋଗୁଁ ବର୍ତ୍ତମାନ ସେ ସମ୍ ହସ୍ପିଟାଲକୁ ରେଫର ହେଇଛନ୍ତି। ତାଙ୍କର ବି ମାନେ ଆଶୁ ଆରୋଗ୍ୟ କାମନା କରି ଆମେ ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଆଜି ଅଖଣ୍ଡ ଦୀପ ପ୍ରଜ୍ୱଳନ କରୁଛୁ। ବାକି ଗ୍ରାମ ଆମର ପଞ୍ଚାୟତବାସୀଙ୍କର ବି ଆଶୁ ଆରୋଗ୍ୟ କାମନା କରୁଛୁ।
ଆଉ ସେ ଚକପଦାରେ କ'ଣ?
ଚକପଦା ଆମର, ହଁ, ଆଜି ସକାଳେ ଆମର ଚକପଦାରେ ଥିବା ଯେଉଁ ଆମର ହନୁମାନଙ୍କ ପାଖରେ ସେଠି ବି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ସେଠି ବି ଆମର ପୂଜା ଅର୍ଚ୍ଚନା କାମ ସରିଛି। ଆମର ବି ନିକଟରେ ବି ଆମର ଗ୍ରାମବାସୀର କିଛି ସ୍ତ୍ରୀ ଲୋକ, ଆମର ସମସ୍ତ ୱାର୍ଡ଼ ସଭ୍ୟ ସବୁ ଆସିକି ଉପସ୍ଥିତ ରହି ସେଠି ପୂଜା ଅର୍ଚ୍ଚନା କରି ସେଠି ସାରିକି ବର୍ତ୍ତମାନ ଏଠି ଆସିକି ପୂଜା ଅର୍ଚ୍ଚନା ଚାଲିଛି ବର୍ତ୍ତମାନ।
କ'ଣ ଆପଣ ପରିଚୟ ଦେଲେ ଟିକେ?
Satyananda Mohapatra, ex head assistant retired, ଆଉ 5 ନମ୍ବର ୱାର୍ଡ଼ର ରିପ୍ରେଜେଣ୍ଟେଟିଭ୍।
କ'ଣ କରୁଛନ୍ତି ଆଜି ଏଠି ମନ୍ଦିର ପାଖରେ?
ବାଉର ଆଶୁ ଆରୋଗ୍ୟ କାମନା କରିକି ହନୁମାନଙ୍କ ପାଖରେ ପୂଜା ପାଠ ହେଉଛି। ଏଠି ଆମର ଅଖଣ୍ଡ ଦୀପ ମହାଦେବ, ମୁକ୍ତେଶ୍ୱର ମହାଦେବଙ୍କ ପାଖରେ ଜଳୁଛି। ଆଉ କେମିତି ସେ ଶୀଘ୍ର କରୋନାରୁ ମୁକ୍ତ ହେଇକି ଆସିକି ପୁଣି ଥରେ ସ୍ୱାଭାବିକ କାର୍ଯ୍ୟକ୍ରମ ଚାଲୁ କରିବ, ସେଥିପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ପଞ୍ଚାୟତର ସମସ୍ତ ଲୋକଙ୍କର ସମର୍ଥନ ତା ପ୍ରତି ଅଛି।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV।